ନମସ୍ତେ। ତ ଏବେ ଷ୍ଟାର୍ଟ କରିବାର ଭିଡ଼ିଓର ମାନେ ଏଇଆ କି ଏବେ ଆମେ ଭସାଣି କାଲି ତ ଦେଖିଲେ ଆପଣ କେମିତି କ'ଣ ଆମେ ସେଲିବ୍ରେସନ୍ କଲୁ। ତ ଆଜି ଯେହେତୁ ଭସାଣି, ତ ଭସାଣି ଏବେ ଶହୀଦନଗର କେଉଁଠି 3 ନମ୍ବର, ଆମେ ଏଇଠି ହେଇଛୁ 3 ନମ୍ବର ଶ୍ରେୟାସତୀ ସ୍ମୃତି ହଲ୍ ପାଖରେ। ସେଇପଟେ ଭସାଣି ଆସୁଛି ରୂପାଲି ଛକ, ଆଉ କେତେ ଆଉ ବହୁତ ସାରା ଆସୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ମା ବିଦାୟ ନେଉଛନ୍ତି ଆମଠୁ, ଦେଖିବା ଚାଲନ୍ତୁ। ବହୁତ ଗହଳି, ବହୁତ ରସ୍ ହେଇଛି। ମୁଁ କ୍ୟାମେରା ବୁଲେଇକି ଆପଣଙ୍କୁ ଦେଖାଉଛି କି କେତେ ରସ୍ ହେଇଛି। ଅଲରେଡ଼ି ପଳେଇ ଆସିଲିଣି ରାମ ମନ୍ଦିର ପାଖକୁ। ଶୋଇ ପଡ଼ିଥିଲି, ଶୋଇକି ଉଠିକି ଆସିଲି, ବହୁତ ଟାୟାର୍ଡ଼। ସୋ ଚାଲନ୍ତୁ ଯିବା ଦେଖିବା।
ମୁଁ କହିଲି ଅପା ଗାଡ଼ି
ତ ଫାଇନାଲି ମା ଆସିକି ପହଞ୍ଚିଗଲେ।
ଦିବ୍ୟ ବି କହିଲା, ଦିବ୍ୟ କହିଲା ମାଇଁ ଅଛି ବା।
ପୁରା ହୋଲ୍ ଫ୍ୟାମିଲି ଆମର ଏଇଠି। ଚାଲନ୍ତୁ ଯିବା ଦେଖିବା ଆଉ କେମିତି କ'ଣ ଭସାଣି ହେଉଛି। ଆଉ
ସଜାଡ଼ିବ ସିନା, ଆଉ ସେମାନେ କ'ଣ ସଜାଡ଼ି ସେଠି ପକେଇ ଦେଇ ପଳେଇବେ।
ଯେହେତୁ ମୁଁ ନଥିଲି, ସେଥିପାଇଁ ଭସାଣି ପରେ ଟିକେ ଖାଇଦେବାକୁ ଆସିଲୁ ଆମେ। ଆରମ୍ଭ ହେଲା। ଏଇଠି ତ ପୁରା ଚକଟାଟେ ହବ ଏଇନା। ସେ ବୟସ ଦୋଷ ଯେମିତି ହେଇଗଲା। ଏଇ ରାଗ ଏଇନା ଖିଆ ହବ। ଜାତେରା ଏ କହୁଥିଲି, ଜାତେରା କ'ଣ ପୁରା ଯାତ୍ରା।